ଯଦି ଏସେନ୍ସିଆଲ ପାଣି ଟିକେ ଦେଇପାରୁନ, ତୁମେ ବିକଶିତ ଭାରତ ବର୍ଷ କେମିତି କରିବ ଭାଇ? ତୁମେ ଯଦି ଏପିଡେମିକ୍ ଭଳିଆ ଯଦି ଲୋକ ସବୁ ଆକ୍ରାନ୍ତ ହେଇଯାଇଛନ୍ତି, କାଲି ତାଙ୍କର ଭବିଷ୍ୟତ ମୃତ୍ୟୁ ମୁଖରେ ଦେଖାଯାଉଛି, ତୁମର ଚେକଅପ୍ ବି କରେଇ ପାରିବନି, ହେଲ୍ଥ ଚେକଅପ୍ ବି କରେଇ ପାରିବନି, ତୁମେ କ'ଣ କରିବ ଭାଇ? କ'ଣ ହେବ ତୁମର ଦ୍ୱାରା? ତେଣୁ ଆମେ ଫଣ୍ଡାମେଣ୍ଟାଲ କୋଶ୍ଚିନ୍ ଉଠେଇଛୁ। ଆରେ ଏଭଳିଆ ସେନ୍ସିଟିଭ୍ ଇସ୍ୟୁରେ ଅତୀତରେ ବହୁତ ଲଢ଼େଇ ହେଇଛି। ବର୍ତ୍ତମାନ ସେ ପଞ୍ଚାୟତର ଲୋକମାନେ ଲଢ଼ୁଛନ୍ତି। ଆମ ସାଙ୍ଗରେ ସେଦିନ ଯାଇଥିଲୁ, ହଠାତ୍ ଲୋକମାନେ ଜମା ହେଇଗଲେ, କିଏ ଦେଖି ଆସିଛନ୍ତି ବୋଲିକିରି। କମ୍ ସେ କମ୍ 500 ଲୋକ ସେଇଠି ଜମା ହେଇଗଲେ। ସମସ୍ତେ ହାହାକାର ହେଇକରି ସ୍ତ୍ରୀ ଲୋକମାନେ ସବୁ କହୁଥିଲେ। ସମସ୍ତଙ୍କର ଇଣ୍ଟରଭ୍ୟୁ ଆମେ ନେଇଛୁ। ଏ ଛୋଟିଆ ସେନ୍ସିଟିଭ୍ ଇସ୍ୟୁ ବୋଲି ଭାବୁଥିବେ ସରକାର। ୟା ଉପରେ ପ୍ରଧାନମନ୍ତ୍ରୀଙ୍କୁ ବି ପ୍ରଶ୍ନ ପଚରାଯାଇପାରେ। ମୁଖ୍ୟମନ୍ତ୍ରୀ ତ କାଠଗଡ଼ାରେ ଠିଆ ହେଇଥିବେ। ଫଣ୍ଡାମେଣ୍ଟାଲ କୋଶ୍ଚିନ୍ ହେଉଛି, ତୁମେ ପିଇବା ପାଣି ଦେଇପାରୁନ, ତୁମେ ଆଉ କ'ଣ ଦେବ? କି ବିକାଶ ଦେବ? ତୁମର ହଜାର ହଜାର ଲକ୍ଷ ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟର କି ମୂଲ୍ୟ ଅଛି? Why you are shouting like madman? ତମ ପାଗଳ ଭଳିଆ ପ୍ରଳାପ କ'ଣ କରୁଛ? ତମ ଲୋକ ତ ପିଇବା ପାଣି ଦେଇପାରୁନ, ମରୁଛନ୍ତି, ବିଷାକ୍ତ ପାଣି ପିଇକି ମରୁଛନ୍ତି, ବିଷାକ୍ତ ମଦ ପିଇକି ମରୁଛନ୍ତି। ଠିକ୍ ସେଇଭଳିଆ ଗୋଟେ ସମସ୍ୟା ହେଇଛି କୋରାପୁଟ ଜିଲ୍ଲାର ଜୟପୁର ବ୍ଲକର କାଉଡ଼ି, ସାନ କାଉଡ଼ି ଗାଁରେ 400 ମହିଳା ବିଧବା ହେଲେଣି ଗୋଟିଏ ଗାଁରେ ବିଷାକ୍ତ ମଦ ପିଇକି। It is not the issue. ଏ କ'ଣ ଏସବୁ ସମସ୍ୟା ଇସ୍ୟୁ ନୁହଁ ଲୋକଙ୍କର ଦେଖିବା ପାଇଁ? ଗୋଟିଏ ଷ୍ଟାରଭେସନ୍ ଡେଥକୁ 1977 ମସିହାରେ, 1976 78 ମସିହାରେ, 1976ରୁ ଆରମ୍ଭ ହେଇଥିଲା, ସାରା ଭାରତ ବର୍ଷ ହଲଚଲ ହେଇଯାଇଥିଲା, ସରକାରର ଅବସ୍ଥା ଦୟନୀୟ ହେଇଯାଇଥିଲା। ହଁ, ଆମେ ସାମ୍ନାରେ ଦିନ ଦହାଡ଼େ ଦେଖୁଛୁ, କଲେକ୍ଟର ଅଛନ୍ତି, ସବ୍ କଲେକ୍ଟର ଅଛନ୍ତି, ADM ଅଛନ୍ତି, CDM ଅଛନ୍ତି, ଡକ୍ଟର ଅଛନ୍ତି, ହେଲ୍ଥ ଅଛି, PSG ଅଛି, ଭ୍ୟାନ୍ ଗୁଡ଼ାକ ଅଛି, ସବୁ କିଛି ଅଛି, RWS department ଅଛି, କାହିଁକି ପାଣି ଦେଇପାରିଲେ ନାହିଁ ସେ ପଞ୍ଚାୟତରେ? ଆଉ ଗୋଟେ ପ୍ରଶ୍ନ ପଚାରିଥିଲେ କିଏ ନା ଆପଣଙ୍କର ଖାଲି ଅଛି ନା ଅନ୍ୟ ପଞ୍ଚାୟତ ମାନଙ୍କର ଅଛି ବୋଲି। ଅନ୍ୟ ପଞ୍ଚାୟତ ମାନଙ୍କରେ ବି ଏଭଳିଆ ଟ୍ୟୁବୱେଲ୍ ମାନଙ୍କୁ ପରୀକ୍ଷା କରାଯାଉ। ଉପକୂଳବର୍ତ୍ତୀ ଅଞ୍ଚଳରେ ଯେତେ ସ୍ଲମ୍ପ ଏରିଆରୁ ପାଣି ଆସୁଛି, ଯେତେ 10 ଫୁଟ, 15 ଫୁଟ, 20 ଫୁଟ ଲୋ ଲେବୁଲରୁ ଯେତେ ପାଣି ଆସୁଛି, ସେଇ ଟ୍ୟୁବୱେଲ୍ ମାନଙ୍କୁ ପରୀକ୍ଷା କରାଯାଉ, ସେଇ ପାଣିକୁ ଲୋକଙ୍କୁ ପିଇବା ପାଇଁ ମନା କରାଯାଉ। Can the state government take the step? ଯେଉଁ ଜାଗାରେ ଏଭଳିଆ ସିମ୍ପଟମ୍ ଅଛି ସେ ସବୁକୁ ପରୀକ୍ଷା କରାଯାଉ। ତେଣୁ ସମସ୍ୟା ବହୁତ ସିରିୟସ୍ ସମସ୍ୟା, ସରକାର ୟାକୁ ଲାଇଟଲି ନିଅନ୍ତୁ ନାହିଁ। ସରକାରକୁ ପ୍ରଥମେ ଆମେ ମୌକା ଦେଉଛୁ। ଆମେ ଯଦି ସରକାର କାଲିଠୁ ତୀବ୍ରତର ହେବ ନାହିଁ, ଆମେ ରାଜ୍ୟପାଳଙ୍କୁ ଦେଖା କରିବୁ ଏବଂ ରାଜ୍ୟପାଳଙ୍କୁ ଦେଖା କରି କିଛି ଦିନ ପରେ ଯଦି ସେମାନେ କରିବେ ନାହିଁ, କଲେକ୍ଟର ମାସେ କଥା କହୁଛନ୍ତି, ମାସେ ପର୍ଯ୍ୟନ୍ତ ଆଲୋଚନା ଚାଲିଥିବ, ବିଭିନ୍ନ ପ୍ରକାର କାର୍ଯ୍ୟକଳାପ ଚାଲିଥିବ, କିନ୍ତୁ ମାସେ ପରେ ଯଦି ନ ହୁଏ ଆମେ ସରକାରକୁ ଘେରିବୁ। ଦୁଇଟା କାମ, ସମସ୍ତଙ୍କର ସ୍ୱାସ୍ଥ୍ୟ ଚେକଅପ୍ କରିଦିଅନ୍ତୁ ସେ ପଞ୍ଚାୟତର, ଅନ୍ୟ ଯେତେ ପଞ୍ଚାୟତ ଅନ୍ୟ ଯେତେ ଜିଲ୍ଲାରେ ଅଛି କୋଷ୍ଟାଲ ଏରିଆରେ ହଉ କି ଲୋ ଲ୍ୟାଣ୍ଡ ଏରିଆରେ ହଉ, ପାଣି ଯେଉଁଠି କମ୍ରେ ଆସୁଛି ଏଭଳିଆ କେସ୍କୁ ସବୁ ଟ୍ୟୁବୱେଲ୍କୁ ପରୀକ୍ଷା କରାଯାଉ, ସବୁ ଟ୍ୟୁବୱେଲ୍ର ପାଣିକୁ ପରୀକ୍ଷା କରାଯାଉ, ଯେଉଁଟା ଉପଯୋଗୀ ନୁହଁ ତାକୁ ବନ୍ଦ କରାଯାଉ, ଯେଉଁଠି ସ୍ୱଚ୍ଛ ପାଣି ବାହାରିବ ସେଠି ଖୋଲାଯାଉ ଏବଂ ଟେପ୍ ୱାଟର ସପ୍ଲାଏ ଇମିଡ଼ିଏଟଲି କରାଯାଉ। ଏଇଟା ଗୋଟେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଇସ୍ୟୁ ହେଇପାରିବ। Why people would die in a sovereign nation like India, in a developed nation like India, for want of safe drinking water? କାହିଁକି ସେଫ୍ ଡ୍ରିଙ୍କିଂ ୱାଟର ଦେବେ ନାହିଁ? କ'ଣ ଲୋକଙ୍କର ଅଧିକାର ନାହିଁ?
You can supply good water to the factory, to different plant by laying pipeline. DMF fund, DMF fund, Jajpur ଜିଲ୍ଲାରେ କଳିଙ୍ଗନଗରରୁ ଯେଉଁ DMF fund ଅଛି, ତାର କ'ଣ ହେଇଛି ଆପଣ ଜାଣନ୍ତି? ଉତ୍ସବ ମାନଙ୍କରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି ନାଚ, ଗୀତ, ସଙ୍ଗୀତ ଆଦି ସବୁ ଜିନିଷ ପାଇଁ। ସେ ଫିତା କଟା ହେବ, ନେତାମାନେ ଯିବେ, ଉତ୍ସବ ହେବ, ସେଠି କୋଟି କୋଟି ଟଙ୍କା DMF fund divert ହେଉଛି, ଯେଉଁଟାକି ଷ୍ଟେକ୍ ହୋଲ୍ଡର ମାନଙ୍କର, ପ୍ରଭାବିତ ଲୋକମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଜୀବିକା ଉପରେ ଖର୍ଚ୍ଚ କରାଯିବାର ଉଚିତ। ହିସାବ ନିଆଯାଉ, ଯାଜପୁର ଜିଲ୍ଲାରେ DMF ଫଣ୍ଡରେ କେତେ ପଇସା ଲୋକଙ୍କର ଟ୍ୟୁବୱେଲ୍, ଲୋକଙ୍କର ପିଇବା ପାଣି ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ଖର୍ଚ୍ଚ କରାଯାଏ, ସେ ହିସାବ କରାଯାଏ। ଆଉ କେତେ ପଇସାକୁ ମୌଜ ମଜଲିସରେ ଖର୍ଚ୍ଚ କରିଯାଇଛି, ରାଜନୀତିକ କ୍ୟାଡର ପାଳିଥିବେ ଏବଂ ମହୋତ୍ସବ କରିଥିବେ, ଏକଥାର ହିସାବ ଦେବାକୁ ପଡ଼ିବ। ଏ ଯେ ଆଜିକାଲି ହେଉଛି କ'ଣ, ପ୍ରଶାସନିକ ନିଷ୍ଠୁରତା, ପ୍ରଶାସନିକ ବିଫଳତା ଏବଂ ଇରେସ୍ପନ୍ସିଭନେସ୍ କାହିଁକି ଏତେ ବ୍ୟାପକ? ତେଣୁ ମୁଁ ଆଜି ଫଣ୍ଡାମେଣ୍ଟାଲ ପ୍ରଶ୍ନ ଉଠେଇଲି। ଏଗୁଡ଼ିଆ ସେନ୍ସିଟିଭ୍ ଇସ୍ୟୁ ଏଭଳିଆ ମୋତେ ବହୁତ ଛୁଏଁ, ଆଉ ଏଭଳିଆ ଇସ୍ୟୁ ପାଇଁ ଲଢ଼ିବାର ମୋର ପ୍ରଥମ ଗୁରୁ ଦାୟିତ୍ୱ ରହିଛି। ଗୋଟେ କଂଗ୍ରେସ ପାର୍ଟି ବିରୋଧୀ ଦଳର ନେତା ହିସାବରେ ଏହାକୁ ଆମେ ସିରିୟସଲି ଟେକଅପ୍ କରିଛୁ ଏବଂ ୟାକୁ ନେଇକି ଭୁବନେଶ୍ୱରରେ ସେମିନାର ବି ହେବ ଏବଂ ପିଇବା ପାଣି, ସ୍ୱଚ୍ଛ ୱାଟର ଉପରେ ଦରକାର ପଡ଼ିଲେ ଆମେ ଦିଲ୍ଲୀରେ ବି କରିବୁ। ତେଣୁ ସରକାର ହଟହଟା ନ ହେବା ପୂର୍ବରୁ ସବୁକିଛି କରିଦେବେ ବୋଲି ମୁଁ ଆଶା କରୁଛି।